ଆଜି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ରହିଛି। ପୁରୀ ହାୱଡ଼ା ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ହେବ। ସକାଳ 6ଟା 10ରେ ହାୱଡ଼ାରୁ ଏହି ଟ୍ରେନ୍ ଛାଡ଼ିଛି। ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହିବ ଏହି ଅତ୍ୟାଧୁନିକ ଟ୍ରେନ୍। ଅପରାହ୍ନ 12ଟା 35ରେ ପୁରୀରେ ପହଞ୍ଚି ପୁଣି 1ଟା 50 ମିନିଟ୍ରେ ପୁରୀ ଛାଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ରାତି 8ଟା 30ରେ ପହଞ୍ଚିବ ହାୱଡ଼ା। ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଲେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି। ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି, ଯାହାଦ୍ୱାରା ଯାତ୍ରା ଆରାମଦାୟକ ହେବା ସହିତ କମ୍ ସମୟ ମଧ୍ୟରେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ।
ଯେଉଁଟାକି ଦ୍ରୁତଗାମୀ, ମାନେ ସେଫ୍ଟି, ସିକ୍ୟୁରିଟି, ସିକ୍ୟୋର। ଅସହ୍ୟ, ମାନେ ଯେଉଁ ଯାତ୍ରୀମାନେ ରାତିରେ ଯେଉଁଭଳିଆ ଟର୍ଚର୍ ହେଇଯାଉଥିଲେ, ମାନେ ଏତେ ଭିଡ଼, ଇଏ ସିଏ, ବହୁତ ଟାଇମ୍, ଯାହାର ଅତି ଏମର୍ଜେନ୍ସି ଥିଲା ବହୁତ ଲେଟ୍ରେ ପହଞ୍ଚୁଥିଲା, ସେ ଜିନିଷ ଆଉ ରହିବନି। ଯାହାର ଅର୍ଜେଣ୍ଟ ଅଛି, ବନ୍ଦେ ଭାରତରେ ଆସିଲା, ଆରାମସେ ପହଞ୍ଚିଲା, ୱିଦିନ୍ 3-4 ଆୱାରରେ ପହଞ୍ଚିବ। ତ ଆମେ ୟାକୁ welcome କରୁଛୁ, ଗୋଟେ ଅଶ୍ୱିନୀ ବୈଷ୍ଣବଙ୍କର welcome step.